ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ସମସ୍ତେ ଭଲ ଅଛ? ଭଲ ଅଛ? Thank you. ମୁଁ ବି ଭଲ ଅଛି। ପିଲେ, ଆଜି ପୁଣି ତୁମର ଉତ୍ଥାନ ଅଭ୍ୟାସ ପୁସ୍ତକ ଗଣିତର ଏକ କାର୍ଯ୍ୟଫର୍ଦ୍ଦ କରିବା ନା ନାହିଁ? କରିବା, କରିବା ତ? Very good. ଆମେ ସବୁଦିନ କରୁଛନ୍ତି, ଆଜି ବି କରିବା ନା ନାହିଁ ପିଲେ? ତେବେ ଚାଲ, ବିଳମ୍ବ କରିବା ନାହିଁ। ଆଜିର କାର୍ଯ୍ୟଫର୍ଦ୍ଦ କ'ଣ ଅଛି ସକାଳୁ ସକାଳୁ ଦେଖିଦେବା ଆଉ ପଢ଼ି ବୁଝିଯିବା ନା ନାହିଁ ପିଲେ? ରେଡ଼ି? ଠିକ୍ ଅଛି। ହଁ ପିଲେ, ଦେଖ ଦେଖ ଦେଖ, ଆଜି କାର୍ଯ୍ୟଫର୍ଦ୍ଦ 27 ଆସିକି ପହଞ୍ଚିଗଲା। ଆମେ ପ୍ରତିଦିନ ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ କରି ଚାଲିଛନ୍ତି। ଆଜି ବି ସେଇ କାର୍ଯ୍ୟଫର୍ଦ୍ଦ ଆସିକି ପହଞ୍ଚିଛି, 27ର ପାଳି। ପିଲେ, ଏ କାର୍ଯ୍ୟଫର୍ଦ୍ଦ 27ରେ ଆମକୁ କ'ଣ ଶିକ୍ଷା କରିବାକୁ ପଡ଼ିବ ଜାଣିଛ? ଜାଣିଛ? ଦେଖ ପିଲେ, ଏଇ କାର୍ଯ୍ୟଫର୍ଦ୍ଦ 27ରୁ ଆମକୁ ରେଖା, ବିନ୍ଦୁ, ସମତଳ ଇତ୍ୟାଦି ସଂଜ୍ଞାବିହୀନ ପଦ ଗୁଡ଼ିକୁ ଚିହ୍ନିବା, ରେଖାଖଣ୍ଡ, ସ୍କେଲ୍, ପେନସିଲ୍ ଓ କମ୍ପାସ ବ୍ୟବହାର କରି ଅଙ୍କନ କରିପାରିବା। ଆଉ ପିଲେ କ'ଣ ବୃତ୍ତ ସମ୍ବନ୍ଧରେ ଧାରଣା ପାଇବା। ବୁଝି ହେଉଛି ପିଲେ? ଆସ ଆମେ ଏ ଯେଉଁ କାର୍ଯ୍ୟଫର୍ଦ୍ଦ 27ରୁ ଯେଉଁ ଶିକ୍ଷା ଲାଭ କରିବା, ତାକୁ କେଉଁ ପ୍ରଶ୍ନ ଉତ୍ତରରେ ପ୍ରୟୋଗ କରାଯାଇଛି ଦେଖିନେବା। ଆମ ଆଖି ଆଗରେ ପ୍ରଶ୍ନ ନମ୍ବର 1 ଆସିକି ଦେଖାଗଲାଣି। ତେବେ ଦେଖ ପିଲେ, ଏଠି କ'ଣ କରିବାକୁ ପଡ଼ିବ? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାକୁ ପଡ଼ିବ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବାକୁ ପଡ଼ିବ। ହଁ ପିଲେ, ମୁଁ ଟିକେ କହି ରଖେ ଯେ ରେଖା, ବିନ୍ଦୁ, ସମତଳ, ରେଖାଖଣ୍ଡ ପିଲେ, ଏ ଶବ୍ଦ ଗୁଡ଼ାକ ଆମର ଜ୍ୟାମିତିକ ଶବ୍ଦ। ପିଲେ, କି ଶବ୍ଦ? ଜ୍ୟାମିତିକ ଶବ୍ଦ। ରେଖା ନାହିଁ ତ ଜ୍ୟାମିତି ନାହିଁ, ବିନ୍ଦୁ ନାହିଁ ତ ଜ୍ୟାମିତି ନାହିଁ, ସମତଳ ନାହିଁ ତ ଜ୍ୟାମିତି ନାହିଁ। ବୁଝି ହେଉଛି ପିଲେ? ତେଣୁ ଏ ବିନ୍ଦୁ ଗୁଡ଼ାକ ଆମର ଜ୍ୟାମିତି ସମ୍ବନ୍ଧୀୟ ଶବ୍ଦ। ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ଆଜି ଅଷ୍ଟମ ଶ୍ରେଣୀରେ ପଢ଼ୁନାହାନ୍ତି, ଷଷ୍ଠ ସପ୍ତମ ଶ୍ରେଣୀରେ ବି ଶ୍ରେଣୀରୁ ପଢ଼ିକି ଆସୁଛନ୍ତି। ତା ପୂର୍ବରୁ ମଧ୍ୟ ଆମେ କିଛି କିଛି ଧାରଣା ପାଇଛନ୍ତି। ବୁଝି ହେଉଛି ପିଲେ? ତେବେ ରେଖା, ବିନ୍ଦୁ, ସମତଳ ଏସବୁ ପିଲେ କି ପଦ? ସଂଜ୍ଞାବିହୀନ ପଦ। କି ପଦ ପିଲେ? ସଂଜ୍ଞାବିହୀନ ପଦ, ଯାହାକୁ ସଂଜ୍ଞା ନିରୂପଣ କରିହେବ ନାହିଁ। ହେଲା ପିଲେ, ଆମେ ଯିବା ତାଙ୍କର ରୂପ ଗୁଡ଼ିକୁ ଦେଖିବା। ପିଲେ, କ'ଣ ରୂପ ଗୁଡ଼ିକୁ ଦେଖିବା। ହେଲା, ଆମେ ବିନ୍ଦୁ କହିବା। ବିନ୍ଦୁ ପିଲେ ଦେଖ, ଏଠି କ ସ୍ତମ୍ଭ ଖ ସ୍ତମ୍ଭକୁ ପିଲେ ଏଇ 1 ନମ୍ବର ପ୍ରଶ୍ନଟି ଯଦି ଆମେ କରିଦେବା, ତାହେଲେ ଆମର କ'ଣ ବିନ୍ଦୁ, ରେଖାଖଣ୍ଡ, ବକ୍ରରେଖା, ସରଳ ରେଖା ୟା ସମ୍ବନ୍ଧରେ କିଛି ଆମେ ସୂଚନା ପାଇଯିବା। ହଁ ପିଲେ, କିଛି ସୂଚନା ପାଇଯିବା। ତେବେ ପିଲେ ଯିବା, ଏଠି କ ସ୍ତମ୍ଭରେ ଅଛି ବକ୍ରରେଖା, ସରଳରେଖା, ବିନ୍ଦୁ, ରଶ୍ମି ଓ ରେଖାଖଣ୍ଡ। ବୁଝିହେଉଛି ପିଲେ? ଏ ସବୁ ଶବ୍ଦକୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିକି ଆସିଛନ୍ତି ନା? ଆଜି ଚିହ୍ନଟ କରିବା। ହେଲା, ଯଦି ମନ ଅଛି ଫଟାଫଟ ଚିହ୍ନଟ କରିଦେବା। ପିଲେ ଦେଖ, ବକ୍ରରେଖା, ରେଖା ମାନେ ବକ୍ର, ବକ୍ର ମାନେ ବଙ୍କା। ପିଲେ ଦେଖ, ଏଠି ଇଏ ତ କେବେ ବଙ୍କା ନୁହେଁ, ଇଏ ବି କେବେ ବଙ୍କା ନୁହେଁ, ଇଏ ବି କେବେ ବଙ୍କା ନୁହେଁ। ତ ପିଲେ ଦେଖ, ଏଇଟା ଯେଉଁ ହେଇଛି ଏସ୍ ଟାଇପ୍ର ହେଇଛି, ଏଇଟା ହେଲା ବକ୍ରରେଖା। ମୁଁ କରିଦେଇଛି, ତୁମେ ତୁମ ଉତ୍ଥାନ ପୁସ୍ତକରୁ ବୁଝିକି କରିଦେବ। ତାପରେ ପିଲେ ସରଳ ରେଖା ଦେଖ। ପିଲେ ଦେଖ, ସରଳ ରେଖା, ସରଳ ରେଖା ପିଲେ କ'ଣ? ରେଖା, ସରଳ ରେଖା। ଯଦି ପିଲେ ସେ ଏଇ ରେଖାର ଦେଖ ଉଭୟ ପାର୍ଶ୍ୱରେ ପିଲେ ଦେଖ ତୀର ଚିହ୍ନ ଅଛି ନାଇଁ? ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱ ବା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ପିଲେ ଦେଖ ତୀର ଚିହ୍ନ ଅଛି। ତୀର ଚିହ୍ନ ପିଲେ ଅଛି ମାନେ ଏଇ ରେଖାଟି ଏଇଭଳି ଆଗକୁ ଲମ୍ବିଛି, ଶେଷ ନାହିଁ। ଏପଟ ସେମିତି ଇଏ ବି ଲମ୍ବିଛି, ଶେଷ ନାହିଁ। ପିଲେ ଏଇଟାକୁ ସରଳ ରେଖା ବୋଲି କହନ୍ତି। କି ରେଖା? ସରଳ ରେଖା କହନ୍ତି। ଇଏ ପଟ ଅସୀମ, ଇଏ ପଟ ଅସୀମ। ହଁ, ଅସୀମ। ତାପରେ ପିଲେ ଯିବା ବିନ୍ଦୁ। ଓ ବିନ୍ଦୁ, ଏଇଟା ତ ଆମ ବିନ୍ଦୁ ନାଇଁ ପିଲେ, ଏଇଟାକୁ ଯୋଡ଼ିଦେବା, ଏଇଟା ବିନ୍ଦୁ। ଆମେ ବିନ୍ଦୁରେ କେତେ ଖେଳ ଖେଳିଛନ୍ତି ନା ଆଉ ବିନ୍ଦୁକୁ ଯୋଡ଼ିକି ଆମେ ଗୋଟେ ଚିତ୍ର କାଟିଛନ୍ତି। ତମେ ଯେତେବେଳେ ଛୋଟ ଛୁଆ ଥିଲ ଏମିତି ପିଲେ ବିନ୍ଦୁକୁ ଦେଇଥିବ, ଅନେକ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ି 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 ଗୋଟେ ଫୁଲଟେ କାଟିଦେବା, ଗୋଟେ ପ୍ରଜାପତି କାଟିଦେବା ନାଇଁ? ବିନ୍ଦୁ ପିଲା ଆମେ ଜାଣିଛନ୍ତି। ରଶ୍ମି ପିଲେ, ରଶ୍ମି କ'ଣ? ସୂର୍ଯ୍ୟଙ୍କ ରଶ୍ମି ନା ନାଇଁ? ଆଲୋକର ରଶ୍ମି। ପିଲେ ଦେଖ, ରଶ୍ମିରୁ ଦେଖ ଏଇଟା ପିଲେ ହେଲା ରଶ୍ମି। ଏଇ ଚିହ୍ନ, ଏଇ ଚିତ୍ରଟି, ଏଇ ଯେଉଁ ଜ୍ୟାମିତିକ ଚିତ୍ରଟି ହେଲା ସଂକେତ, ରଶ୍ମିର ସଂକେତ ପିଲେ ଏଇଟା ହେଲା। ଦେଖ ପିଲେ, ୟାର ଗୋଟେ ପାଖରେ କ'ଣ ଚିହ୍ନ ଅଛି? ଅସୀମ ଚିହ୍ନ ଅଛି। ହେଲା, ଆଉ ଏଠି ପିଲେ ଆରମ୍ଭ ହେଇଛି ନାଇଁ? ରଶ୍ମି ତ କେଉଁଠୁ ଆରମ୍ଭ ହୁଏ ନା, ସୂର୍ଯ୍ୟଠୁ ଆରମ୍ଭ ହୁଏ ନା ନାଇଁ? କୌଣସି ଆଲୋକ ଉତ୍ସଠୁ ଗୋଟେ ରଶ୍ମିଟା ଆରମ୍ଭ ହେଇକି ଆସିଲା। ତେଣୁ ପିଲେ, ଏ ଗୋଟେ ଜାଗାରୁ ଆରମ୍ଭ ହେବ, ହେଲା, ତାପରେ ଲମ୍ବିଥିବ ଯେ ଲମ୍ବିଥିବ, ଶେଷ ନାହିଁ। ତେଣୁ ପିଲା ରଶ୍ମି। ତାପରେ ପିଲେ ଯିବା ରେଖାଖଣ୍ଡ। କ'ଣ ପିଲେ? ରେଖାଖଣ୍ଡ। ପିଲେ ଦେଖ, ଏଇଟା ରେଖାଖଣ୍ଡ ହେଲା। ଏଇ ଯେଉଁ ଗାରଟି ଦେଖୁଛନ୍ତି, ୟାର ପିଲେ କ'ଣ ନା ୟାର ଦୁଇଟି ପିଲେ ପ୍ରାନ୍ତ ବିନ୍ଦୁ ହେଲା। ଇଏ ବି ଏଠି ସରିଛି, ଏ ମୁଣ୍ଡରେ ସରିଛି, ଏଠି ବି ଇଏ ସରିଛି, ବୁଝି? ଏଠି ପିଲେ ତୀର ଚିହ୍ନ କିଛି ନାହିଁ କି ରହିବ ନାହିଁ, କାରଣ ୟାର ଦୁଇଟା ପ୍ରାନ୍ତ ବିନ୍ଦୁ, ସେଇଠି ଶେଷ ରେଖାଖଣ୍ଡ। ବୁଝି ହେଉଛି ପିଲେ? ରେଖାଖଣ୍ଡ ସୀମିତ, ଛୋଟ ହେଇପାରେ, ବଡ଼ ହେଇପାରେ, ହେଲା। ୟାର ଦୈର୍ଘ୍ୟ ହିଁ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ବୁଝି ହେଉଛି ପିଲେ? ରଶ୍ମିର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, ସରଳ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, ତ ଇଏ ତ ଲମ୍ବିଛି। ବୁଝି ହେଉଛି? ଏକୁ ସରଳ ରେଖାର କ'ଣ ମାପ କରିବା? ଆମେ କରିପାରିବା ନାହିଁ, କିନ୍ତୁ ରେଖାଖଣ୍ଡକୁ ଆମେ ମାପି ପାରିବା। ବୁଝିହେଉଛି ପିଲେ? ହଁ ପିଲେ, ଏଇ ଯେଉଁ ବିନ୍ଦୁ, ବକ୍ରରେଖା ହଉ, ରଶ୍ମି ହଉ, ସରଳରେଖା ହଉ, ରେଖାଖଣ୍ଡ ହଉ, ଏ ସମସ୍ତ ଜ୍ୟାମିତିକ ଚିତ୍ର ଏ ବିନ୍ଦୁକୁ ନେଇକି ହିଁ ଗଢ଼ା। କାହାକୁ ନେଇ ପିଲେ? ବିନ୍ଦୁକୁ ନେଇ। ବିନ୍ଦୁ ନଥିଲେ ବକ୍ରରେଖା ସମ୍ଭବ ନୁହେଁ, ସରଳରେଖା ସମ୍ଭବ ନୁହେଁ, ରଶ୍ମି ସମ୍ଭବ ନୁହେଁ, ରେଖାଖଣ୍ଡ ସମ୍ଭବ ନୁହେଁ। ତେଣୁ ଭଲ ଭାବେ ମନେ ରଖିବା, ବିନ୍ଦୁକୁ ନେଇକି ଏଇ ଯେଉଁ ଜ୍ୟାମିତିକ ଚିତ୍ର ଆମେ ଦେଖୁଛନ୍ତି ସବୁ ସମ୍ଭବ। ବୁଝିହେଉଛି? ତାପରେ ପିଲେ, ଏ ଚିତ୍ର ସମ୍ବନ୍ଧରେ ତ ଆମେ ଜାଣିଲେ। ତେବେ ଚିହ୍ନଟ କରିଦେଲେ, ଜଲ୍ଦି ଜଲ୍ଦି ଚିହ୍ନଟ କରିଦେଲେ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ପିଲେ ଅଛି ଟିକେ ଦେଖିନେବା। ହଁ, ବହି ତୁମ ପାଖରେ ରେଡ଼ି ଅଛି। ବହି ଯେତେବେଳେ ତୁମେ ପଢ଼ିବ ପାଖରେ ବହି ରଖିବ, ହେଲା। ବହି ରଖିବ, ରଖିକି ମୁଁ ଯାହା କହୁଛି ଶୁଣିବ, ବୁଝିବ ଆଉ ଲେଖିବ। 2 ନମ୍ବରକୁ ଦେଖିଦେବା। ଏ ବି ରେଖାଖଣ୍ଡର ଦୈର୍ଘ୍ୟର ମାପ ଦିଆଯାଇଛି। ସେହିପରି ଅନ୍ୟ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପି ସାରଣୀକୁ ପୂରଣ କର। ପିଲେ, ହଁ ପିଲେ, ରେଖାଖଣ୍ଡର ଦୈର୍ଘ୍ୟ ତ ଆମେ ରେଖାଖଣ୍ଡ ପୂର୍ବ ଉପରେ ଜାଣିଲେ ନା। ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ଦୈର୍ଘ୍ୟ ମାପିବା ବା ଲମ୍ବ ପିଲେ କାହା ସାହାଯ୍ୟରେ ମାପିବା? ସ୍କେଲ୍ ସାହାଯ୍ୟରେ। ଏଇଟା ଗୋଟେ ସ୍କେଲ୍ ଚିତ୍ର, ତୁମ ଆଗରେ ଗୋଟେ ସ୍କେଲ୍ ଚିତ୍ର ଦିଆହେଇଛି, ଆଉ 17 ସ୍କେଲ୍ ଚିତ୍ର ତମ ପାଖରେ ଅଛି, ଭଳି ଭଳିକିଆ ସ୍କେଲ୍ ତମ ପାଖରେ ଅଛି, ନାଇଁ ପିଲେ? ହଁ, ମୁଁ ବି ଗୋଟେ ସ୍କେଲ୍ ରଖିଛି, ତୁମକୁ ଆଜି ଦେଖେଇଦେବି। ପିଲେ ଦେଖ, ଏଠି ଯେଉଁ ରେଖାଖଣ୍ଡ ଦିଆହେଇଛି ପିଲେ, ଏଇଟା କ'ଣ ଆଗେ କହିଦିଅ? ରେଖାଖଣ୍ଡ ନାଇଁ? କାହିଁକି ନା ଏଇଠି ଏଇ ହେଲା, ଏଇ ରେଖାଟି ଆସିକି ଏଇଠି ଶେଷ ହେଇଛି, ଏ ମୁଣ୍ଡରେ ଏଠି ଶେଷ ହେଇଛି, ଏ ଆଉ ବି ଜାଗାରେ ଶେଷ ହେଇଛି। ତେଣୁ ଏଇ ରେଖାଖଣ୍ଡର ଦୈର୍ଘ୍ୟ ପିଲେ କ'ଣ କରିବା? ମାପ ଦିଆଯାଇଛି, ଆମେ ମାପ ଆଗେ ଦେଖିଦେବା ପିଲେ। ରେଖାଖଣ୍ଡ ଦୈର୍ଘ୍ୟ ମାପ ଦିଆଯାଇଛି ପିଲେ। ରେଖାଖଣ୍ଡ ଦୈର୍ଘ୍ୟ ଦେଖ, ଏଇଟା ହେଲା ପିଲେ ସ୍କେଲ୍। ତୁମ ପାଖରେ ସ୍କେଲ୍ ନାଇଁ? ଏଇ ଯେଉଁ ସ୍କେଲ୍ ଅଛି ପିଲେ ଦେଖ, ଏଇଟା ଅତି ବେଶୀରେ 12 ହଁ, 12 ସେଣ୍ଟିମିଟର ପର୍ଯ୍ୟନ୍ତ ଆସିଛି। କେତେ? 12। କିନ୍ତୁ ପିଲେ ତୁମ ପାଖରେ ଯେଉଁ ସ୍କେଲ୍ ଅଛି କେତେ ତ ଅଛି, କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି ମୁଁ ଜାଣିନାହିଁ। ମୁଁ ଜାଣିଛି ପିଲେ 15 ସେଣ୍ଟିମିଟର, 30 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି। ପିଲେ ଦେଖ, ମୋ ପାଖରେ ଗୋଟେ ସ୍କେଲ୍ ଅଛି। ପିଲେ ଦେଖିଦିଅ, ମୋ ପାଖରେ ଗୋଟେ ସ୍କେଲ୍ ବି ମୁଁ ରଖିଛି। ଏଇଟା ପିଲେ ଦେଖ, 1ରୁ ପିଲେ କେତେ ପର୍ଯ୍ୟନ୍ତ ଅଛି? 15 ପର୍ଯ୍ୟନ୍ତ ଅଛି, ନାଇଁ? ତୁମ ପାଖରେ ଯଦି 15 ଥିବ ଭଲ କଥା, ଯଦି 30 ଥିବ ଭଲ କଥା। ଆଉ ମନେ ରଖ ପିଲେ, ସବୁବେଳେ ଗୋଟେ ଭଲ ସ୍କେଲ୍ ବ୍ୟବହାର କରିବ, ସ୍ପଷ୍ଟ ଯେମିତି ଦେଖାଯାଉଥିବ ମାପ ଗୁଡ଼ାକ। ପୁରୁଣା ସ୍କେଲ୍ ବ୍ୟବହାର କରିବ ନାହିଁ, ମାପ ଗୁଡ଼ାକ ସ୍ପଷ୍ଟ ଦେଖାଯାଉନଥିବ, ଯାହାଫଳରେ ତୁମର ମାପ ଠିକ୍ ହେବ ନାହିଁ, ହେଲା, ଭୁଲ ଭାଲ କରିବ। ଭଲ ସ୍କେଲ୍ରେ ପିଲେ ରଖିବ, ହେଲା। ତେବେ ଏଇ ରେଖାଖଣ୍ଡ ଦୈର୍ଘ୍ୟକୁ ପିଲେ କ'ଣ ହେଇଛି ମାପି ସାରଣୀରେ ପୂରଣ କରିବା। ଏ ତ ଦେଇଦେଇଛି ଗୋଟେ ପିଲେ ରେଖାଖଣ୍ଡ ଦୈର୍ଘ୍ୟ। ଆଉ ଆମେ କ'ଣ କରିବା ପିଲେ, କେଉଁଠୁ ମାପିବା ଦେଖିବା ପିଲେ। ଆଉ ମଧ୍ୟ ଆମକୁ କିଛି ରେଖାଖଣ୍ଡ ତଳେ ଦିଆଯାଇଛି, ଆମକୁ ସେ ରେଖାଖଣ୍ଡ ଦୈର୍ଘ୍ୟ ମାପିବାକୁ ପଡ଼ିବ। ପିଲେ ଦେଖ, ଏଇଟା ପିଲେ ହେଉଛି ସ୍କେଲ୍। ଏଇ ସ୍କେଲ୍ର ଏଇଟା ହିଁ ହେଲା ପିଲେ, ଏଇଟା 0 ହେଲା, ଏଇଟା ହେଲା 1, 2। ଏ ପିଲେ ଏଇଟା ସବୁ ସେଣ୍ଟିମିଟର ଏକକରେ ଅଛି। କେଉଁ ଏକକରେ? ସେଣ୍ଟିମିଟର, ସେଇଥିପାଇଁ CM ଲେଖା ହେଇଛି ପିଲେ, ହେଲା। ପିଲେ ଦେଖ, 0ରୁ 1, 1ରୁ 2, ଏଇ ଯେଉଁ ଘରଟାକୁ ପିଲେ ଦେଖ ସମାନ କରି 10 ଭାଗ କରାହେଇଥିବ। କେତେ କ'ଣ କରାହେଇଥିବ? ସମାନ କରି 10 ଭାଗ କରାହେଇଥିବ, ହେଲା। ସେଇ ହିସାବରେ ଆମେ ରେଖାଖଣ୍ଡର ଯେଉଁ ଗୋଟିଏ ବିନ୍ଦୁକୁ ହେଲା ସ୍କେଲର କ'ଣ କରିବା, ଆମେ ଏଇଠି ରଖିବା। ସେଇ ହିସାବରେ ସରଳ ରେଖାଖଣ୍ଡ ସହ ସ୍କେଲକୁ ପୁରା ଲଗେଇକି ରଖିବା। ଦେଖିବା ଅପର ପାର୍ଶ୍ୱ ମୁଣ୍ଡଟି କେଉଁ ସିଧାରେ ରହୁଛି, ହେଲା। ଯେଉଁ ସିଧା ରହୁଛି ତାର, ତାପରେ ସେଇଠୁ ଆମେ ଜାଣିବା ତାର ଦୈର୍ଘ୍ୟ କେତେ ହେଲା ବୋଲି। ଯାହା ହେଲା, ଯାହା ଜାଣିଲେ ତାକୁ ସେଣ୍ଟିମିଟର ପ୍ରକାଶ କରିବା। ବୁଝୁଛ ନା ନାହିଁ ପିଲେ? ଦେଖ, ଏଠି ତୁମର ଯେଉଁ AB ରେଖାଖଣ୍ଡ ପିଲେ ଦେଇଛି, କହିଛି 5 ସେମି। କି ପିଲେ କେତେ? 5 ସେମି। ଆମେ 5 ସେମି ତ ଟିକେ ପରୀକ୍ଷା କରିନେବା ନା। ପିଲେ ଦେଖ, ଆମେ ରେଖାଖଣ୍ଡ ଦୈର୍ଘ୍ୟକୁ ମାପିବା କେମିତି, କିପରି ମାପିବା? ପିଲେ ଦେଖ, ପିଲେ ଦେଖ, 5 ସେମି ହେଉଛି। ପିଲେ ଦେଖ, ଏଇ ଯେଉଁ ରେଖାଖଣ୍ଡ ମାପିଛି, ବହିରେ ମପା ହେଇଛି ପିଲେ, ବହିରେ ଦିଆଯାଇଛି। ତାହେଲେ ଦେଖ ପିଲେ, ଏଇଟା କେତେ ହେଉଛି? 5 ସେମି ହେଉଛି। ପିଲେ, କେତେ ହେଉଛି? 5 ସେମି ହେଉଛି। ହଁ ପିଲେ, ଯେତେବେଳେ ରେଖାଖଣ୍ଡ କାଟିବା ତାହେଲେ କ'ଣ କରିବା? ଗୋଟେ ଭଲ କ୍ୱାଲିଟି ପେନସିଲ୍ ବ୍ୟବହାର କରିବା, ଯେମିତି ପେନସିଲ୍ ମୁନ ସାର୍ପ ମୁନିଆ ଥିବ। ଆଉ ରବରଟା ମଧ୍ୟ ବ୍ୟବହାର କରିବା, ମୋଟା ଗାର ଯେମିତି ନ ହେବ। ମୋଟା ଗାର ହେଲେ ପିଲେ କ'ଣ ହେବ ନା, ଏଇ ଯେଉଁ ମାପିବାରେ 0.1, 0.2 ଏମିତି ବି ମିଷ୍ଟେକ୍ ଟିକେ ହେଇପାରେ, ହେଲା। ଆଉ ସବୁ ବୁଝି ହେଉଛି ପିଲେ, ସେଟା ପ୍ରତି ଧ୍ୟାନ ଦେବ। ଆଉ ଏବଂ ରିଡ଼ିଂଟା ପିଲେ କେଉଁଠୁ ନେବ? ରିଡ଼ିଂଟା ଏଇଠୁ ହିଁ ନେବ ପିଲେ, ହେଲା, ଏଇଠୁ ନେବ। ଆଉ ସବୁବେଳେ ରେଖାଖଣ୍ଡ ସହ ୟାକୁ କ'ଣ କରିବ? ପୁରା ଲଗେଇକି ରଖିବ, ହେଲା। ତାପରେ ଆମେ ଯିବା, ଯେଉଁ PQ ଦେଇଛି, ଆମେ PQ ବର୍ତ୍ତମାନ ମାପ କରିବା। ପିଲେ ଦେଖ, PQ ରେଖାଖଣ୍ଡ ଆଉ ଏଇ ଯେଉଁ ରେଖାଖଣ୍ଡକୁ ମାପିବା, ତାକୁ ପିଲେ ଦେଖ ଭଲ ଭାବରେ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ମାପି କହିଛି ମାପିବା ପାଇଁ, ହେଲା ପିଲେ। ଆଉ ଗୋଟେ ଉପାୟରେ ବି ଆଉ ଟିକେ ଏକ୍ଜାକ୍ଟ ହେବ ଆହୁରି ବି କ'ଣ ନା, ଡିଭାଇଡ଼ରେ ନିଆଯାଏ। ଡିଭାଇଡ଼ରେ ଦୁଇ ମୁଣ୍ଡକୁ ଡିଭାଇଡ଼ରେ ସେଟିଂ କରିକି ସ୍କେଲ୍ରେ ପକେଇକି ମଧ୍ୟ ମାପ କରି ହେବ, ହେଲା ପିଲେ। ତାହେଲେ ପିଲେ ଦେଖିବା ଏଇଟା ଆମର କେତେ ହେଉଛି। ପିଲେ ଲକ୍ଷ୍ୟ କର, ଏଇଟା ହେଉଛି ଏମିତି। ପିଲେ ଭଲ ଭାବେ ସେଟିଂ କରିବ, ହେଲା। ସେଟିଂ କଲେ ତୁମେ ଏଇଟା ପାଇବ କେତେ? ଏଇଟା ପିଲେ ଦେଖ, ଏଇଟା ହେଲା 4, ଏଇଟା ହେଲା 5। ଏଇଠି ପିଲା ଏଇଟା କେତେ ହେଲା? 5। ତାହେଲେ 4.5। ଏଇ ଯେଉଁ 4 କ୍ରସ୍ କରିଯାଇଛି, 4 ଟୁ ବଢ଼ିଯାଇଛି, ତେଣୁ 4 ପାର ହେଇଗଲା। ଏଇ ଯେଉଁ ଗାରଟି କେତେ? 10 ଭାଗ ହେଇଛି, ତେଣୁ 0.1, 0.2। ତେଣୁ ସେଇଭଳି 4 କ୍ରସ୍ କରିକି 3ଟା ଛୋଟ ଗାର ଯାଇଛି, ତେଣୁ 4.3 ସେମି। ପିଲେ ଦେଖ, ମୁଁ ଲେଖିଦେଇଛି 4.3 ସେମି। ତାପରେ XY ପିଲେ ଠିକ୍ ସେଇଭଳିଆ ଆମେ ତାକୁ ମାପିବା, ହେଲା। ଏଇ ବିନ୍ଦୁକୁ ଠିକ୍ ଜାଗା ରଖିବା, ହେଲା। ସରଳ ରେଖାକୁ ଲଗେଇ, ଧାରକୁ ଲଗେଇକି ପୁରା ଦେଖ ସେଟିଂ କରିକି ଆମେ ଦୈର୍ଘ୍ୟ ନେବା। ଏଇଟା ସେମିତି ପିଲେ ଦେଖ, 4 ଦଶମିକ ପିଲେ କେତେ ହେଉଛି ନା 5 ହେଉନି, 8 ପାଖ ରହୁଛି। 5, 6, 7, 8 ପାଖ ରହୁଛି, ତେଣୁ 4.8 ସେମି ହେଲା ପିଲେ। ତାପରେ ଏଇଟାକୁ ଦେଖ, ଏଇଟା ମାପିବା, ଏଇଟା ହେଲା କେତେ ପିଲେ? 5.6 ହେଲା, 5.6 ହେଲା। ଇଏ PQ ସରଳରେଖା, XY ସରଳରେଖା, ଏଇଟା ପିଲେ ହେଲା ST ସରଳରେଖା। ଏଠି ଯେଉଁ ଦେଇଛି ପିଲେ ରେଖାଖଣ୍ଡ ନାମ ଏବଂ ଏଠି ଦେଇଛି ଦୈର୍ଘ୍ୟ ସେମିରେ ଲେଖ। ଆମେ ବି ଏଠି କ'ଣ କଲେ ପିଲେ? ମାପିକି ଲେଖିଦେଲେ। ତମେ ପିଲେ, ତମକୁ ଯେଉଁ ବହି ଅଛି, ତମେ ଏଇଭଳି ଭାବରେ ମାପିବ। ମାପିକି ଏଇ ଯେଉଁ ପରିମାଣ ଆସିଲା ତାକୁ ଆମେ ଏଇଠି ଲେଖିଦେବା। ବୁଝି ହେଉଛି ପିଲେ? ତାହେଲେ ରେଖାଖଣ୍ଡର ମାପ କାହା ସାହାଯ୍ୟରେ ମାପନ୍ତି? ସ୍କେଲ୍ ସାହାଯ୍ୟରେ ମାପନ୍ତି, ହେଲା। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ପିଲେ, ଆମେ ତ ୟା ପୂର୍ବରୁ ସରଳ ରେଖାଖଣ୍ଡର ଦୈର୍ଘ୍ୟ ମାପିଲେ, ଏବେ ମଧ୍ୟ ଦେଖିବା ଆଉ ଏକ ପ୍ରଶ୍ନ ଆସିକି ଆମ ପାଖରେ ପହଞ୍ଚିଲାଣି। 3 ନମ୍ବର, ଚିତ୍ର କ ଦେଖି ଉତ୍ତର ଦିଅ। ପିଲେ, ଏଇଟା କ ଚିତ୍ର। କ'ଣ କ ଚିତ୍ର ପିଲେ ଦେଖୁଛ? ଏଇଟା ମୋଟାମୋଟି ଭାବରେ କ'ଣ? ଏଇଟା ଗୋଟେ କ'ଣ ଏଇଟା ପିଲେ? ସରଳ ରେଖା ନାଇଁ? ଏଠି ତୀର ଚିହ୍ନ ଅଛି, ଏଠି ତୀର ଚିହ୍ନ ଅଛି ନାଇଁ? ହଉ, ଆଉ କ'ଣ ପିଲେ? ଏଠି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ପିଲେ, ସରଳରେଖା କାହାକୁ ନେଇ ଗଠିତ କହିପାରିବ? କାହାକୁ ନେଇ? ଅସଂଖ୍ୟ ବିନ୍ଦୁକୁ ନେଇକି ଗଠିତ। ତା ଭିତରୁ ଏଠି ଗୋଟେ ବିନ୍ଦୁ ଅଛି, ତେଣୁ ଏ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଅଛି, ବି ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ସି ବିନ୍ଦୁ ନାମିତ କରିଛି। ତାହେଲେ ପିଲେ, ୟା ଭିତରେ କ'ଣ ବିନ୍ଦୁ ଅଛି ନା ନାହିଁ? ଅଛି। ଅସଂଖ୍ୟ ବିନ୍ଦୁ ୟା ଭିତରେ ସବୁ ଅଛି, ମାତ୍ର ତିନୋଟି ବିନ୍ଦୁକୁ ତା ଉପରେ ସେ ଚିହ୍ନଟ କରିଛି, ହେଲା। ଆଉ କ'ଣ ଚିତ୍ରରେ ଦେଖୁଛ ପିଲେ? ବାହାରେ ଗୋଟେ କ'ଣ ପି ବିନ୍ଦୁ ଆଉ ଏଠି ଗୋଟେ କ'ଣ କ୍ୟୁ ବିନ୍ଦୁ ଅଛି। ଏଇ ତ ହେଲା କଥା। ଆଉ ତେବେ ଯିବା, ପ୍ରଶ୍ନ କ'ଣ କହୁଛି ନା ଏଲ୍ ସରଳରେଖା ଉପରେ ଥିବା, ଏଲ୍ ସରଳରେଖା ଉପରେ ଥିବା କିଏ ଅଛି? ଏ ବି ସି ବିନ୍ଦୁ ଗୁଡ଼ିକୁ କି ବିନ୍ଦୁ ବୋଲି କହନ୍ତି? ହେଲେ ତାକୁ କ'ଣ କହନ୍ତି? ତାକୁ ସରଳ ରୈଖିକ ବିନ୍ଦୁ ବୋଲି କହନ୍ତି। ପିଲେ, କ'ଣ କହନ୍ତି? ସରଳ ରୈଖିକ ବିନ୍ଦୁ ବା ଏକ ରେଖୀ ବିନ୍ଦୁ, ହେଲା। ତାହେଲେ ଏକ ରେଖାର ଉପରେ ଅଛନ୍ତି ନା ନାହିଁ? ତେଣୁ ଏକ ରେଖୀ ବିନ୍ଦୁ ବା ସରଳ ରେଖୀ ବିନ୍ଦୁ ବୋଲି କହିବା। ତାପରେ ପିଲେ ବିକୁ ଯିବା। ଏଲ୍ ସରଳରେଖା ଉପରେ ନଥିବା PQR। ପିଲେ ହଁ, ଏଇଠି ଆର ଗୋଟେ ବିନ୍ଦୁ ଅଛି। ବିନ୍ଦୁକୁ ଗୁଡ଼ିକୁ କ'ଣ କହନ୍ତି? ପିଲେ ଦେଖ, ଏଗୁଡ଼ାକ ଏମାନେ ଏଇ ବିନ୍ଦୁ ଗୁଡ଼ିକୁ ରେଖା ବାହାରେ ଅଛନ୍ତି ଏକ। ଦ୍ୱିତୀୟରେ ଯେଉଁ ବିନ୍ଦୁ ଗୁଡ଼ିକ ଏଇ ରେଖା ସହିତ ତାଙ୍କର କ'ଣ ସମ୍ପର୍କ? ଏଇ ଯେଉଁ ସରଳରେଖା ସହିତ ସେମାନଙ୍କର କ'ଣ ସମ୍ପର୍କ? ଏଲ୍ ସରଳରେଖା ବା କିଛି ସମ୍ପର୍କ ନାହିଁ। ତେଣୁ ଏମାନେ ହେଲେ ଅଣରୈଖିକ, ଏମାନେ ହେଲେ ଅଣରୈଖିକ ବିନ୍ଦୁ। କିଏ? PQR।
ଆର୍ ଅଣରୈଖିକ ବିନ୍ଦୁ। କାହିଁକି ନା ତାକୁ ପିଲେ ଦେଖ, ଯଦି ପି କ୍ୟୁ ଆର୍କୁ ଯଦି ବି ଆମେ ଯୋଡ଼ିବା, ତାହେଲେ ପି କ୍ୟୁ ଏମିତି ଗୋଟେ ସରଳରେଖା ହେଇଯିବ। ହେଲେ ଆର୍ଟା କ'ଣ ହେବ ପିଲେ? ବାହାର ରହିଗଲା ନା। ତେଣୁ ପି କ୍ୟୁ ଆର୍ ହେଉଛି ଅଣରୈଖିକ ବିନ୍ଦୁ। କାରଣ ଏଇ ଯେଉଁ ପି କ୍ୟୁ ତିନୋଟି ବିନ୍ଦୁ ଦେଇ ସରଳରେଖା ଯଦି କାଟିବା, ତିନୋଟି ବିନ୍ଦୁ ରହିବନି, କେବଳ ପି କ୍ୟୁ ଯଦି ରହିବ, ଆର୍ ରହିବ ନାହିଁ। ତେଣୁ ଇଏ ବି କ'ଣ ହେବ ପିଲେ? ଅଣସରଳରୈଖିକ ବିନ୍ଦୁ ବା ନୈକରେଖୀ ହେଲା। କ'ଣ ପିଲେ କହିବା? ନୈକରେଖୀ ବିନ୍ଦୁ ବୋଲି କହିବା। ଠିକ୍ ଅଛି ପିଲେ, ବୁଝି ହେଉଛି? ତାପରେ ପିଲେ ଆମେ ଯିବା ଦୁଇକି ଯିବା, ହେଲା। 3 ନମ୍ବର ସେକେଣ୍ଡ ଆଇକି ଯିବା। ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବାଧିକ କେତୋଟି ସରଳରେଖା କରାଯାଇପାରିବ? ପିଲେ, ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତୁମ ଖାତାରେ ତୁମେ ଦୁଇଟି ବିନ୍ଦୁ ନେବ, ହେଲା, ଏକ୍ସ ୱାଇ ପି କ୍ୟୁ, ହେଲା। ସେଇ ବିନ୍ଦୁକୁ ତୁମେ ଯୋଡ଼ିବ, ସ୍କେଲ୍ ସାହାଯ୍ୟରେ ଯୋଡ଼ିବ, କେବଳ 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 ଗୋଟିଏ କ'ଣ ହେବ? ସରଳରେଖା ଅଙ୍କନ ହେବ, ହେଲା। ଆଉ କ'ଣ ହେବ? ଯେତେ କାଟିଲେ ବି ତାରି ଉପରେ ଯିବ। ତେଣୁ ତ ଗୋଟିଏ ସରଳରେଖା ଅଙ୍କନ ହେବ, ଦୁଇଟି ବିନ୍ଦୁ ଦେଇ ସର୍ବାଧିକ ଗୋଟିଏ ସରଳରେଖା ଅଙ୍କନ ହେବ। ତାପରେ ଯିବା ପିଲେ ଟ୍ରିପୁଲ୍ ଆଇକି, ହେଲା। ଚିତ୍ର ଖରେ L1, L2, L3 ଏସବୁ ସରଳରେଖା। ପିଲେ, ଇଏ ସବୁ କ'ଣ? ସରଳରେଖା। ଓ ପରସ୍ପର କେଉଁ ବିନ୍ଦୁରେ ଛେଦ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ସରଳରେଖା ଗୁଡ଼ିକୁ କ'ଣ କହନ୍ତି? ଏକ ବିନ୍ଦୁଗାମୀ ସରଳରେଖା କହନ୍ତି। କାହିଁକି ନା ସମସ୍ତେ ଗୋଟିଏ ବିନ୍ଦୁ ଦେଇ କ'ଣ ହେଉଛନ୍ତି? ଯାଉଛନ୍ତି, ହେଲା। ସମସ୍ତେ ଗୋଟିଏ ବିନ୍ଦୁ ଦେଇ ଯାଇଛନ୍ତି, ସମସ୍ତଙ୍କ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ହେଲା। ତେଣୁ ଏକ ବିନ୍ଦୁଗାମୀ ସରଳରେଖା। କି ସରଳରେଖା ପିଲେ? ଏକ ବିନ୍ଦୁଗାମୀ ସରଳରେଖା। ବୁଝିଗଲା ପିଲେ? ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। କେଉଁ ପ୍ରଶ୍ନ ପିଲେ ଯିବା? 4 ନମ୍ବର ପ୍ରଶ୍ନକୁ, ହେଲା। 6.5 ସେମି ଦୀର୍ଘ ଏକ ରେଖାଖଣ୍ଡ ଅଙ୍କନ କର ଏବଂ ଉକ୍ତ ରେଖାଖଣ୍ଡର ନାମ ଦିଅ। ପିଲେ, ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ନିଜେ ଗୋଟେ ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିବ। ଡରୁଛ କି ପିଲେ ଅଙ୍କନ କରିବା ପାଇଁ? ଜମା ଡର ନାହିଁ। ରେଖାଖଣ୍ଡ ଦେଇଥିଲା, ଆମେ ମାପ କରିପାରିଲେ, ତାହେଲେ ଆମେ ମାପ ଦେଇଛି, କାହିଁ ରେଖାଖଣ୍ଡ ଅଙ୍କନ କରିପାରିବା ନାହିଁ? ଶୀଘ୍ର କରିଦେବା। ରେଡ଼ି? ହଁ, ପେନସିଲ୍ ସ୍କେଲ୍ କ'ଣ କର, ବାହାର କର। ପିଲେ ଦେଖ, ଆମେ ବର୍ତ୍ତମାନ 6 ସେମି ଦୀର୍ଘ ଏକ ରେଖାଖଣ୍ଡ ଅଙ୍କନ କରିବା ନାହିଁ। ଆମେ କ'ଣ କରିବା? ରେଖାଖଣ୍ଡ ଅଙ୍କନ କରିବାକୁ ହେଲେ ପିଲେ କ'ଣ କରିବା ନା ଆଗେ ଗୋଟେ ବିନ୍ଦୁ ଦେବା, ଆଗେ ଗୋଟେ ବିନ୍ଦୁ ଦେବା, ହେଲା। ସେଇ ବିନ୍ଦୁରେ କ'ଣ କରିବା? ଆମେ ନେଇକି ଆମ ସ୍କେଲକୁ ସଂଯୋଗ କରିବା, ହେଲା ନାହିଁ? ସ୍କେଲକୁ ନେଇ ସଂଯୋଗ କରିବା। ବୁଝି ହେଉଛି ପିଲେ? ଆଗେ ଗୋଟେ ବିନ୍ଦୁ ଦେବା। ବିନ୍ଦୁ ଦେଇକି ସେଇ ବିନ୍ଦୁକୁ, ଏଇଟା ମନେକର ପିଲେ ମୁଁ ବିନ୍ଦୁ ଦେଲି, ଏଇ ବିନ୍ଦୁକୁ ବିନ୍ଦୁ ସହିତ ସ୍କେଲର ଯେଉଁଠି ଆରମ୍ଭ ହେଇଛି, ହେଲା, ଏଇ ଯେଉଁ ଚିହ୍ନ ଦିଆହେଇଛି ପିଲେ, ମୁଁ କହୁଛି, ଏଇଠୁ ସଂଯୋଗ ତା ସହିତ ଲାଗିକରି ରଖିବା, ହେଲା। ତାପରେ ଯିବା, ଦେଖିବା 6.5 କେଉଁଠି ଅଛି। ମନେକର ଏଇଠି 6.5 ହେଲା, ତାହେଲେ ଏଇ ପିଲେ ଏଇଠି କ'ଣ କରିବା? ଏଇଠି ଗୋଟେ ବିନ୍ଦୁ ଦେବା, ହେଲା। ଦୁଇଟି ବିନ୍ଦୁ ଆଗେ ଚିହ୍ନଟ କରିସାରିଲା ପରେ ପିଲେ ଆମେ କ'ଣ କରିବା? ସେଇ ଦୁଇଟା ବିନ୍ଦୁକୁ ଭଲ ଭାବେ ମିଳାଇ କ'ଣ କରିବା? ଏମିତି ଯୋଗ କରିଦେବା, ହେଲା, ଗାର ଟାଣିଦେବା, ଯାହାଫଳରେ କି ଆମର ଏ ବି ରେଖାଖଣ୍ଡ କ'ଣ ହେଇଯିବ? ସୃଷ୍ଟି ହେଇଯିବ। ତାହେଲେ ବର୍ତ୍ତମାନ ଏ ବି ରେଖାଖଣ୍ଡ ଆମେ ଗାର ଟାଣିଦେଲେ, ଏ ବି ରେଖାଖଣ୍ଡ ହେଇଗଲା, ହେଲା। ପିଲେ ମନେ ରଖ, ଆଗେ ଦୁଇଟି ବିନ୍ଦୁକୁ ଚିହ୍ନଟ କରିବାକୁ ପଡ଼ିବ, ତାପରେ ଗାର ଟାଣିବା, ହେଲା। ଇଏ ହେଲା ପିଲେ 6.5 ସେମି ଦୀର୍ଘ ଏକ ରେଖାଖଣ୍ଡ, ଏ ବି ରେଖାଖଣ୍ଡ। ତମେ ବି ଏକ୍ସ ୱାଇ କରିପାରିବ, ପି କ୍ୟୁ କରିପାରିବ, ଏମ୍ ଏନ୍ କରିପାରିବ, ହେଲା ପିଲେ। ତମେ ନାମ ଚେଞ୍ଜ କରିପାରିବ, କିନ୍ତୁ ଦୈର୍ଘ୍ୟ ସମସ୍ତଙ୍କର 6.5 ହେବା ଦରକାର, ହେଲା। ତାପରେ ଆମେ ଯିବା 5 ନମ୍ବରକୁ। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦେବା। ହଁ, ଠିକ୍ ଉକ୍ତି ଠିକ୍, ଭୁଲ ଉକ୍ତି ଭୁଲ। ଦେଖ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ହଁ ପିଲେ, ରେଖାଖଣ୍ଡ କେତୋଟି? ଏଇଟା ପିଲେ ଦେଖ, ଏଇଟା ଗୋଟେ ରେଖାଖଣ୍ଡ ନା, କେତୋଟି ପ୍ରାନ୍ତ ବିନ୍ଦୁ? ଏ ଗୋଟେ ବି, ଏଠି ଏ ଗୋଟେ ପ୍ରାନ୍ତ ବିନ୍ଦୁ, ଏଠି ବି ପ୍ରାନ୍ତ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ପିଲେ, ଦୁଇଟି ବିନ୍ଦୁ, ମନେକର ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ହେଲା। ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ପିଲେ କେମିତି ହେବ? ଆମେ ତ ପଢ଼ିଲେ ନା ପୂର୍ବରୁ, ଦୁଇଟି ବିନ୍ଦୁ ଦେଇ ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇପାରିବ, ଅସଂଖ୍ୟ ହେବ ନାହିଁ। ହେଲା ପିଲେ, ବହୁତ ଭଲ ଲାଗିଲା ପିଲେ, ବୁଝିହେଲା? ଭେରି ଗୁଡ୍ ପିଲେ। ଏଇଟା ଆମର ଭୁଲ। ଏଇ ଥିଲା ତୁମର ଆଜିର କାର୍ଯ୍ୟଫର୍ଦ୍ଦର ବିଷୟବସ୍ତୁ। ମୁଁ ଆଶା କରୁଛି ତୁମେ ଏହାକୁ ଭଲରେ ବୁଝିଥିବ ପିଲେ, ବୁଝି ଖାତାରେ ଲେଖିଦେବ। ବୁଝିହେଲା ପିଲେ? ଆଉ ଯଦି ପିଲେ କିଛି ମୋର ଅଜାଣତରେ ତ୍ରୁଟି ଟିକେ ହେଇଯାଉଛି, ତାହେଲେ ପିଲେ ମୋତେ କ୍ଷମା କରିବ, ହେଲା। ଆଉ ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ଯାଇକି ମୋତେ କମେଣ୍ଟ ଟାଇପ୍ କରିଦେବ, ମୁଁ ତୁମର ପ୍ରଶ୍ନର କୁ ସମାଧାନ କରିବାକୁ ଚେଷ୍ଟା କରିବି। ବୁଝିହେଉଛି ପିଲେ? ହଁ ପିଲେ, ଯଦି ମୋର କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। Thank you, bye bye.